ତେବେ ସାଙ୍ଗମାନେ, ସବୁଦିନ ଦେଖନ୍ତି ମାୟ ମମତା, ଆଜି ନେଇ ଏପିସୋଡ଼ ଦେଖିବାକୁ ପାଇବେ। ଏପଟେ ମାଳିନୀ ଫୋନ୍ କରି କୁହନ୍ତି, ଆଜି ବ୍ରେକଫାଷ୍ଟ ରୂପସାଙ୍କୁ ପଠାଇ ଦିଅ। ବ୍ରେକଫାଷ୍ଟ ପୂର୍ବରୁ ପଲ୍ଲବୀ କେମିତି ଘରୁ ତାକୁ ତଡ଼ା ଯାଉଛି, ରୂପସା ନିଜେ ନିଜ ଆଖିରେ ଦେଖିବେ। ମାଳିନୀ କୁହନ୍ତି, ଏଥର ସେ ଡିଭୋର୍ସ ପେପର ସାଇନ୍ କରିସାରିଲା ପରେ ତାକୁ ଏ ଘରୁ ମାନେ ଗୋଟେ ମିନିଟ୍ ବି ରଖିବାକୁ ଆମେ ଦେବୁନୁ, ଏ ଘରୁ ତାକୁ ତଣ୍ଟିଆ ମାରି ବାହାର କରିଦେବୁ। ତାପରେ ସେଇଠୁ ରୂପସା କହିବେ, ଠିକ୍ ଅଛି, ମୁଁ ଆଜି ବ୍ରେକଫାଷ୍ଟ ସକାଳୁ ମୁଁ ଯିବି। ସକାଳୁ ଉଠି ଯେତେବେଳେ ପଲ୍ଲବୀ କିଚେନକୁ ଆସୁଥିବେ, ସେତେବେଳେ ଦେଖିବେ ମାଆଙ୍କୁ। ମାଆଙ୍କୁ ଦେଖି କୁହନ୍ତି, ମା, ତୁମ ପାଇଁ ମୁଁ କଫି ବନେଇ ଆଣୁଛି। ମା କୁହନ୍ତି, ରହିଯା, ଫାଷ୍ଟ ଇଏ କାମ ସାର, ତାପରେ ପରେ ଦେଖିବା। ଫାଷ୍ଟ ଏ ଡିଭୋର୍ସ ପେପରରେ ସାଇନ୍ କର, ତାପରେ ସମସ୍ତ ଘର ଶୋଇଛନ୍ତି, ଉଠିବା ପୂର୍ବରୁ ତୁ ଏଠୁ ଚାଲିଯା। ପଲ୍ଲବୀ ତାଙ୍କୁ ଖୁସି ଖୁସିରେ ତା ଡିଭୋର୍ସ ପେପରରେ ସିଗ୍ନେଚର କରିଦିଅନ୍ତି। ତାପରେ ଏପଟରେ ମନେ ମନେ ଭାବନ୍ତି, କ'ଣ ସତରେ ପଲ୍ଲବୀ କ'ଣ ଗୋଟେ ରାତି ପାଇଁ ଆସିଥିଲେ, ତାପରେ ଚାଲିଯିବେ? ତାପରେ ମା କୁହନ୍ତି, ସତରେ ତୋତେ ମାନିବାକୁ ପଡ଼ିବ, ତୁ ଯେମିତି କରିଗଲୁ ଆଉ କେହି ବି କରିବେନି। ସତ କହିବାକୁ ଗଲେ ମୁଁ ବହୁତ କଷ୍ଟରେ ନିଷ୍ପତ୍ତି ନେଇଛି। ପଲ୍ଲବୀ କୁହନ୍ତି, ଠିକ୍ ଅଛି ମା, ଏ ଘରୁ ମୁଁ ଚାଲି ଯାଉଛି। ଏ ଘରୁ କେହି ଉଠିବା ପୂର୍ବରୁ ମୋତେ ବିଦାୟ ଦିଅ। ତେବେ ସାଙ୍ଗମାନେ, ଆଜିର ଏପିସୋଡ଼ ଏତିକି ଥିଲା। ସବୁଦିନ ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।